କୁଜଙ୍ଗ ଥାନା ଅନ୍ତର୍ଗତ ପାତ୍ର ଛକରେ ହୋଇଛି 3 ଲକ୍ଷ ଟଙ୍କା ଲୁଟ୍, ସେ ପୁଣି ଦିନ 11ଟା ସମୟରେ। ସୂଚନା ଅନୁସାରେ ଆଜି କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ବନ୍ଧ ଗାଁର ଶଙ୍କର ପ୍ରସାଦ ମହାନ୍ତି ତାଙ୍କ ଝିଅ ବାହାଘର କରିବା ପାଇଁ କୁଜଙ୍ଗ ଷ୍ଟେଟ୍ ବ୍ୟାଙ୍କରୁ ନଗଦ 3 ଲକ୍ଷ ଟଙ୍କା ଉଠାଇ ଏକ ବ୍ୟାଗ୍ରେ ପୁରାଇ ଚାଲି ଚାଲି ଆସି ପାତ୍ର ଛକ ନିକଟରେ ଗାଡ଼ିକୁ ଅପେକ୍ଷା କରିଥିଲେ। ହଠାତ୍ ଦୁଇ ଜଣ ଯୁବକ ଏକ ନୀଳ ରଙ୍ଗର ପଲସରରେ ଆସି ଟଙ୍କା ଭର୍ତ୍ତି ବ୍ୟାଗଟିକୁ ଝାମ୍ପି ନେଇ ସେଠାରୁ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ସେ ଏକ ସକ୍ରିୟ ବ୍ୟାଙ୍କ ଲୁଟେରା ବୋଲି। କୁଜଙ୍ଗ ପୋଲିସ ପକ୍ଷରୁ ଆସାମୀକୁ ଧରିବାକୁ କୁଜଙ୍ଗ ପୋଲିସ ଜୋରଦାର ପ୍ରୟାସ ଚଳାଇଛି। ଆସାମୀକୁ ଶୀଘ୍ର ଧରାଯିବ ବୋଲି କୁଜଙ୍ଗ ପୋଲିସ ସୂଚନା ଦେଇଛି।
ଆମେ ଏମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇ ଆଉଥିଲୁ। ମୋ ସ୍ୱାମୀ ଆଗରେ, ମୁଁ ପଛରେ। ମୋ ସ୍ୱାମୀ ଧରିଥିଲେ ପଇସା ବ୍ୟାଗ୍, ସେ ଝାମ୍ପି ନେଇ ମୋଟର ସାଇକେଲରେ ଦୁଇ ଜଣ ଆଇଥିଲେ, ପଛ ଲୋକଟା ଝାମ୍ପି ନେଇ ପଳେଇଲା ଆଉ।
କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।